ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଫ୍ରେଣ୍ଡସ୍, ଆଜି ମୁଁ କୌଣସି କାଳିଆ ଯୋଜନା ଲିଷ୍ଟ ବା କାହାରି ବିଷୟରେ ମୁଁ ଜଣେଇବିନି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି। ଫ୍ରେଣ୍ଡସ୍, ଦୟାକରି ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ସ୍କିପ୍ କରିବେନି କି କାଟିବେନି। କାରଣ ଫ୍ରେଣ୍ଡସ୍, ଆପଣ ମୋର ଯେଉଁମାନେ ସବସ୍କ୍ରାଇବର, ସେମାନେ ଜାଣିପାରିଥିବେ ଫ୍ରେଣ୍ଡସ୍ କି 2-3 ଦିନ ହେଲା ମୁଁ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିନାହିଁ। କାରଣ ଫ୍ରେଣ୍ଡସ୍, ମୋ ଦେହ ଭୀଷଣ ଖରାପ ସତ୍ତ୍ୱେ ମୁଁ ଏ ଭିଡ଼ିଓଟି ତିଆରି କରୁଛି କେବଳ ମୋର ସାଙ୍ଗ ଏବଂ ବନ୍ଧୁମାନଙ୍କ ପାଇଁ। ଭୁଲରେ ନ ରୁହନ୍ତୁ ଏବଂ ଫେକ୍ ନ୍ୟୁଜ୍ ହାବୁଡ଼ରେ ନ ପଡ଼ନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 3-4 ଦିନ ହେଲାଣି ଫ୍ରେଣ୍ଡସ୍, ୟୁଟ୍ୟୁବରେ କାଳିଆ ଯୋଜନା first list, first list, first list ଏବେ ଟ୍ରେଣ୍ଡିଂରେ ଚାଲିଛି। ଫ୍ରେଣ୍ଡସ୍, କାଳିଆ ଯୋଜନା ଫାଷ୍ଟ ଲିଷ୍ଟ ବାହାରି ସାରିଛି, ବାହାରି ସାରିଛି। କିନ୍ତୁ ଫ୍ରେଣ୍ଡସ୍, ଏହା ଏକ ଭ୍ରାନ୍ତ ଧାରଣା, ଭୁଲ ନ୍ୟୁଜ୍ ଦେଉଛନ୍ତି। 50% ୟୁଜର୍ସ, ୟୁଟ୍ୟୁବର୍ସ ଫ୍ରେଣ୍ଡସ୍, ଭୁଲ ନ୍ୟୁଜ୍ ଆପଣମାନଙ୍କୁ ଦେଉଛନ୍ତି। ତେଣୁ ଆପଣ ତାଙ୍କ ଜାଲରେ ପଡ଼ନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ 101% ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, କୌଣସି ପ୍ରକାର ଫାଷ୍ଟ ଲିଷ୍ଟ ବାହାରି ନାହିଁ। ଯେ ଲିଷ୍ଟ ଫ୍ରେଣ୍ଡସ୍ ବାହାରିଥିଲା, ସେଇ ଲିଷ୍ଟ ଅଛି। ତାପରେ କୌଣସି ଲିଷ୍ଟ ବାହାରିନି। ଯଦି ଫ୍ରେଣ୍ଡସ୍ ବାହାରିବ, 25 ଆଉ 26ରେ ବାହାରିବ। ମୁଁ ଏଇ ବିଷୟରେ ଆପଣଙ୍କୁ ଜଣାଇବାର ଅଛି ଫ୍ରେଣ୍ଡସ୍। ଆପଣ ଫ୍ରେଣ୍ଡସ୍, ଯେଉଁମାନଙ୍କୁ, ଯେଉଁ ଚ୍ୟାନେଲ୍ ମାନଙ୍କୁ ସବସ୍କ୍ରାଇବ୍ କରିଛନ୍ତି ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କ ସବୁ ଚ୍ୟାନେଲ୍ଙ୍କ ନାଁ କହୁନି ଯେ ସବୁ ଚ୍ୟାନେଲ୍ ଖରାପ। କିଛି ଫ୍ରେଣ୍ଡସ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ଏବେ ଟ୍ରେଣ୍ଡିଂ କରିଦେଇଛନ୍ତି କାଳିଆ ଯୋଜନା ଫାଷ୍ଟ ଲିଷ୍ଟ। କେବଳ ଯାଉଛନ୍ତି କାଳିଆ ଯୋଜନା ୱେବସାଇଟ୍ କି ଏବଂ ଯାଇକି ସେଥିରେ ଫ୍ରେଣ୍ଡସ୍ ହିତାଧିକାରୀ ଲିଷ୍ଟ, ଫାଷ୍ଟ ଲିଷ୍ଟ ଗୁଡ଼ାକୁ ଦେଖାଉଛନ୍ତି। କେବଳ ଫ୍ରେଣ୍ଡସ୍ କ'ଣ ଏ ଭ୍ୟୁ ପାଇବା ପାଇଁ? ଆପଣ ଭ୍ୟୁ ପାଇବା ପାଇଁ ଯେଉଁ ୟୁଟ୍ୟୁବର୍ସ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିବା ଦରକାର, ଆପଣ କେବଳ ଭ୍ୟୁ ପାଇଁ ଆପଣଙ୍କର ଯେଉଁମାନେ ସବସ୍କ୍ରାଇବର, ଆପଣ ଯେଉଁମାନଙ୍କ ପାଇଁ ପଇସା ରୋଜଗାର କରନ୍ତି, ଯେଉଁମାନଙ୍କ ପାଇଁ ଆପଣ ଆଜି ଆପଣଙ୍କ ଚ୍ୟାନେଲକୁ ଧରିକି ଆପଣ ବସୁଛନ୍ତି, ଆପଣ ତାଙ୍କ ପାଇଁ ଡଲାରରେ ଆପଣ ରୋଜଗାର କରୁଛନ୍ତି, ତାଙ୍କ ପାଇଁ ଆପଣ ଏଇ କେତେକ ଭ୍ୟୁ ପାଇବା ପାଇଁ ଆପଣ ମିଛ ରିପୋର୍ଟ ଦେଉଛନ୍ତି। ଏହା କ'ଣ ସତ୍ୟ ଅଟେ ଫ୍ରେଣ୍ଡସ୍? ତାହେଲେ ଆପଣ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆପଣ ତାହାକୁ ଚେଞ୍ଜ କରିପାରିବେ, ଆପଣ ସବୁ କିଛି କରିପାରିବେ। ମୋ ହାତରେ ଫ୍ରେଣ୍ଡସ୍ କିଛି ନାହିଁ। ଫ୍ରେଣ୍ଡସ୍, ମୁଁ ମଧ୍ୟ କୌଣସି ଟେକ୍ନିକାଲ୍ ନୁହେଁ କି କୌଣସି ମୁଁ ମଧ୍ୟ ସ୍ୱର୍ଗରୁ ପଢ଼ିକି ଆସିନି ଫ୍ରେଣ୍ଡସ୍। ମୁଁ ମଧ୍ୟ ସେ ଗୁଗଲ୍ ଦେଖୁଛି, ପେପର୍ ଦେଖୁଛି, ନ୍ୟୁଜ୍ ପେପର୍ ଫଲୋ କରି ଆପଣମାନଙ୍କୁ ଜଣାଉଛି। ଫ୍ରେଣ୍ଡସ୍, ମୁଁ ଚାହିଁଲେ ଫ୍ରେଣ୍ଡସ୍ ଏପରି ନ୍ୟୁଜ୍ କରିପାରିବି, କରିକି ଆପଣମାନଙ୍କ ପାଖରୁ ଭ୍ୟୁ ପାଇଯିବି। ଭ୍ୟୁ ପାଇକି ଫ୍ରେଣ୍ଡସ୍ ମୁଁ ଡଲାର କମେଇ ପାରିବି। କିନ୍ତୁ ମୁଁ ସେୟା କରିବାକୁ ଚାହୁଁନି ଫ୍ରେଣ୍ଡସ୍। ଆପଣମାନଙ୍କୁ ଫ୍ରେଣ୍ଡସ୍ ମୁଁ ଗୋଟେ କଥା କହିନି, ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଫ୍ରେଣ୍ଡସ୍ ବନ୍ଦ ହେଇଯାଇଛି। ତାପରେ ଫ୍ରେଣ୍ଡସ୍ ମୋର ସେକେଣ୍ଡ ଚ୍ୟାନେଲ୍ ଏଇଟା ଫ୍ରେଣ୍ଡସ୍। କିନ୍ତୁ ମୁଁ ସେଭଳିଆ ଫ୍ରେଣ୍ଡସ୍, ମୁଁ ମାନିଲି ଆପଣ ଯେଉଁ ୟୁଟ୍ୟୁବର୍ସ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଥମ୍ବନେଲ୍ରେ ଦେଇପାରୁଛନ୍ତି। ଫ୍ରେଣ୍ଡସ୍, ଥମ୍ବନେଲ୍ରେ ଆପଣ ଦେଇପାରୁଛନ୍ତି, ସେଇଟା ପ୍ରାୟ ମ୍ୟାକ୍ସିମମ୍ ଲୋକ କରନ୍ତି, ମୁଁ ସେଇଟା ଜାଣିଛି। କିନ୍ତୁ ଆପଣ ଫ୍ରେଣ୍ଡସ୍ ଭିଡ଼ିଓରେ ଲାଇଭ୍ ଦେଖାଉଛନ୍ତି, ଲାଇଭ୍ ଆପଣ ବାହାର କରି ଦେଖାଉଛନ୍ତି, ଭୁଲ ଫାଷ୍ଟ ଲିଷ୍ଟଟାକୁ ଆପଣ ବାହାର କରି ଦେଖାଉଛନ୍ତି। ଏହା କରନ୍ତୁ ନାହିଁ ଫ୍ରେଣ୍ଡସ୍। କାରଣ ଯେଉଁ ୟୁଟ୍ୟୁବର ମାନେ ମୋ ଭିଡ଼ିଓ ଦେଖୁଛନ୍ତି ବା ଯେଉଁ ଭାଇମାନେ ମୋର ଦେଖୁଛନ୍ତି, ସେମାନେ ଫ୍ରେଣ୍ଡସ୍ ନେଟ୍ ପ୍ୟାକ୍ ପକେଇକି ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି। ସେ ଦେଖିବା ଯେଉଁ ସେ ଆପଣ ଡଲାରରେ କମାଉଛନ୍ତି। ଫ୍ରେଣ୍ଡସ୍, ମୋର ଫ୍ରେଣ୍ଡସ୍ ମଧ୍ୟ 1 ମିଲିୟନ୍ କି 2 ମିଲିୟନ୍ କି 3 ମିଲିୟନ୍ ସବସ୍କ୍ରାଇବର ନାହାନ୍ତି କି ମୋର 50K subscriber ନାହାନ୍ତି। ମୁଁ ଚାହିଁଲେ ଫ୍ରେଣ୍ଡସ୍ ସେମିତି ଭ୍ୟୁ କମେଇକି ବରଂ ଡଲାରରେ କମେଇ ପାରିବି। କିନ୍ତୁ ମୁଁ ସେହା ଚାହୁଁନି ଫ୍ରେଣ୍ଡସ୍। ମୋର ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ମୋର 2K ବି, 3K ବି, 3K, 5K, ଯେତିକି ବି ସବସ୍କ୍ରାଇବର ଅଛନ୍ତି ଫ୍ରେଣ୍ଡସ୍, ମୁଁ ସେମାନଙ୍କୁ ଠିକ୍ ନ୍ୟୁଜ୍ ଦେବା ପାଇଁ ଚାହୁଁଛି, ଯେଉଁ ନ୍ୟୁଜ୍ କି ସେମାନଙ୍କର ଜୀବନରେ ଗଢ଼ି ତୋଳିବ ଏବଂ ସେମାନଙ୍କୁ ସଠିକ୍ ନ୍ୟୁଜ୍ ଦେବ। ବନ୍ଦ କରନ୍ତୁ ଫ୍ରେଣ୍ଡ, ଯେଉଁ ୟୁଟ୍ୟୁବ୍ ମାନେ ଏଭଳିଆ କାମ କରୁଛନ୍ତି ବନ୍ଦ କରନ୍ତୁ। କାରଣ ଏଭଳିଆ ପ୍ରହସନ ଚଲାନ୍ତୁ ନାହିଁ ଏବଂ ଓଡ଼ିଶାକୁ ଆପଣ ଏଭଳିଆ ମରଣ ଜନ୍ତାକୁ ନେଇଯାଆନ୍ତୁ ନାହିଁ। କାରଣ ଜଣେ ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲକୁ ଯାଉଛି, ସବସ୍କ୍ରାଇବ୍ କରୁଛି, ସେ ଆପଣଙ୍କ କିଛି ନୂଆ ଶିଖିବା ପାଇଁ ଚାହୁଁଛି। ତେଣୁ ଆପଣ କ'ଣ ଶିଖାଉଛନ୍ତି? ପୁରୁଣା ଜିନିଷ ଶିଖାଉଛନ୍ତି, ଭୁଲ ନ୍ୟୁଜ୍ ଦେଉଛନ୍ତି। ମୁଁ ଫ୍ରେଣ୍ଡସ୍ ଜାଣିଛି, ମୁଁ ଏଇ ମୋର ଏଇ ଭିଡ଼ିଓ ପରେ ଫ୍ରେଣ୍ଡସ୍ ମୋ କତିକି ବହୁତ କମେଣ୍ଟ ଆସିବ, ବହୁତ ବଡ଼ ମୁଁ ସମାଲୋଚନା ଶିକାର ହେବି ଫ୍ରେଣ୍ଡସ୍। ସେଟାକୁ ମୁଁ ଡରେନି, କାରଣ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ଫ୍ରେଣ୍ଡସ୍ ପଇସା ରୋଜଗାର ପାଇଁ ନୁହେଁ। ସେଟା ତ ମୁଁ ଜାଣିଛି ଫ୍ରେଣ୍ଡସ୍, ସମସ୍ତେ ପଇସା ରୋଜଗାର କରନ୍ତି। କିନ୍ତୁ ମୁଁ ଯେ ପାଇଁ କରୁଛି ଫ୍ରେଣ୍ଡସ୍, ମୁଁ କିଛି ଶିଖାଏ, କିଛି ଲୋକଙ୍କୁ ଜାଣନ୍ତୁ। ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଆପଣ ଗୋଟେ ୱେବସାଇଟ୍ ଭିତରେ ଯାଇ ଖୋଜିକି ଯେତିକି ସମୟ ନ ପାଇବେ, ଆପଣ ମୋ ଭିଡ଼ିଓ ଦେଖି ସେତିକି ଜାଣିପାରିବେ। ସେଇ ଜିନିଷଟା ମୁଁ ଚାହୁଁଛି ଫ୍ରେଣ୍ଡସ୍। ମୁଁ ବେଶୀ କିଛି କହୁନି ଫ୍ରେଣ୍ଡସ୍, କାରଣ ମୁଁ ବି କୌଣସି ରକେଟ୍ ସାଇନ୍ସ ପଢ଼ିକି ଆସିନି ଫ୍ରେଣ୍ଡସ୍। ତେଣୁ ଆପଣମାନଙ୍କୁ ମୋର ଏତିକି କହିବାର ଅଛି ଫ୍ରେଣ୍ଡସ୍, ଏ ପ୍ରହସନ ବନ୍ଦ କରନ୍ତୁ ଆପଣ ଫ୍ରେଣ୍ଡସ୍। ଆପଣଙ୍କ ହାତରେ, ଆପଣ ଯେଉଁ ୟୁଟ୍ୟୁବରମାନଙ୍କୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କ ଭିଡ଼ିଓ ଦେଖୁଛନ୍ତି, ଭୁଲ ନ୍ୟୁଜ୍ ପାଉଛନ୍ତି, ଆପଣ କ'ଣ କରିବେ ନାହିଁ ଆପଣ କରନ୍ତୁ ଫ୍ରେଣ୍ଡସ୍। ମୁଁ କହୁନି ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ମୁଁ କହୁଛି ମୋ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କିନ୍ତୁ ଫ୍ରେଣ୍ଡସ୍ ଆପଣ ସଠିକ୍ ନ୍ୟୁଜ୍ ଦେଖନ୍ତୁ, ସଠିକ୍ ଚ୍ୟାନେଲ୍କୁ ଯାଆନ୍ତୁ ଫ୍ରେଣ୍ଡସ୍। ଏତିକି ମୋର ଗୁହାରି। ଲାଷ୍ଟରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହୁଛି, ଚେଞ୍ଜ କରନ୍ତୁ ଫ୍ରେଣ୍ଡସ୍। ତେଣୁ ଆପଣଙ୍କ ହାତରେ ଫେକ୍ ନ୍ୟୁଜ୍ ଆପଣ ଦେଖୁଛନ୍ତି ବୋଲି ଫ୍ରେଣ୍ଡସ୍ ସେମାନେ ବନାଉଛନ୍ତି, ଭ୍ୟୁ ପାଉଛନ୍ତି, ଡଲାରରେ କମାଉଛନ୍ତି। ତେଣୁ ଆପଣମାନେ ଯଦି ନ ଦେଖିବେ ଫ୍ରେଣ୍ଡସ୍, ତାହେଲେ ସେମାନେ ଫ୍ରେଣ୍ଡସ୍ ଆପଣମାନଙ୍କ ଯୋଗୁଁ ସେମାନେ, ଆପଣ ଯଦି ଭ୍ୟୁ ନ ଦେବେ କି ନ ଦେଖିବେ, ସେମାନେ କୌଣସି ନୁହେଁ। ଆପଣ ହେଉଛନ୍ତି ଆମର ଭଗବାନ ଫ୍ରେଣ୍ଡସ୍। ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଟେଲିଭିଜନ ଯେମିତି, ଟିଭିରେ ଯେମିତି ଟେଲିଭିଜନ ରେଟିଂ ପଏଣ୍ଟ TRP ଆପଣ ଜାଣିଥିବେ। ୟୁଟ୍ୟୁବରେ ମୁଁ ମଞ୍ଜି କଥା ଫ୍ରେଣ୍ଡସ୍ କହିଦେଉଛି, ଭ୍ୟୁ, ଆପଣଙ୍କର ଭ୍ୟୁ ଆସିଲେ ଆପଣ ପଇସା କମେଇବେ। ସେ ଭ୍ୟୁ ଯଦି ଆପଣ ନ ଦେବେ, ତାହେଲେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଏଭଳିଆ ଭୁଲ ନ୍ୟୁଜ୍ କରିବା ପାଇଁ ସାହସ କରିବେନି। ଲାଷ୍ଟ ଫ୍ରେଣ୍ଡସ୍ ମୁଁ ଏତିକି କହୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଲାଇକ୍ କରନ୍ତୁ ନ କରନ୍ତୁ, କିନ୍ତୁ ଫ୍ରେଣ୍ଡସ୍ ଆପଣ ବଦଳି ଯାଆନ୍ତୁ। କାରଣ ଆପଣ ଗୋଟେ ଭୁଲ ନ୍ୟୁଜ୍ ଦ୍ୱାରା 5K, 6K, 10K ଲୋକଙ୍କୁ ବୋକା ବନେଇ ପାରିବେ, କିନ୍ତୁ ସାରା ଓଡ଼ିଶାକୁ ବୋକା ବନେଇ ପାରିବେନି। ମୁଁ ଜିତେନ୍ଦ୍ର ଭିଡ଼ିଓ ଟିକେ ରଖୁଛି।